ଦେଖନ୍ତୁ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଖବର ଆମେ ଶୁଣୁଛୁ, କିନ୍ତୁ ସେଇଟା ଗୋଟେ ଯାହା ସାମ୍ନାକୁ ଆସିଲାଣି ସେ ଗୋଟେ ହତ୍ୟା, ଆତ୍ମହତ୍ୟା ନୁହେଁ, ସେ ଗୋଟେ ସୁପରିକଳ୍ପିତ ହତ୍ୟା। ତାଙ୍କ ସୋସିଆଲ ଆଇଡ଼ିରେ ସେ ଲେଖିଛନ୍ତି, ମର୍ଣ୍ଣିଂରେ ଆମେ ଦେଖିଲୁ କି ମୋର ମୋବାଇଲରେ ଥିବା ଦୁଇ ଭିଡ଼ିଓକୁ ସର୍ବସାଧାରଣଙ୍କୁ ଆଣିବ। ତାର ଅର୍ଥ ରାତି 3ଟା 3:30 ବେଳେ ସେ ମୋବାଇଲରେ ଭିଡ଼ିଓକୁ ଅପଲୋଡ଼ ବି କରିପାରିଥାନ୍ତେ। ତେଣୁ ସିଏ ବୋଧେ ସାମ୍ନାରେ କିଏ ନିଶ୍ଚୟ ତାଙ୍କୁ ମାରିଦେବେ ସେମିତି ଭାବନା ରଖି ବୋଧେ ଏଭଳି ଟ୍ୱିଟ୍ କରିଥାଇପାର, ଇଏ ଫେସବୁକ୍ରେ ଛାଡ଼ିଥାଇ ପାରନ୍ତି। ଏବେ ପୋଲିସ, ଯାହା ମୁଁ ଏବେ ଖବର ଶୁଣୁଛି କି ତାଙ୍କ ଦୁଇଟି ମୋବାଇଲ ନିଶ୍ଚିତ ଭାବେ ତାଙ୍କ ଘରରେ କିଏ ଜଣେ ସହକାରୀ ଥିବ, ସହଯୋଗୀ ଥିବ ତାଙ୍କ ସହିତ। ତାଙ୍କ ଯେଉଁ ଯେମିତି ଝୁଲା ଶବ ଦେଖିଲେ ବି ଲାଗୁନି କି ଜଣେ ଆତ୍ମହତ୍ୟା କରିଥିବ ବୋଲି। ହତ୍ୟା କରିସାରି ହୁଏତ ତାଙ୍କୁ ସେଥିରେ ଟାଙ୍ଗି ଦେଇପାରନ୍ତି। ତା 15 ଦିନ ପୂର୍ବରୁ ଧର୍ମେନ୍ଦ୍ର ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତାଙ୍କ ପରିବାର ପକ୍ଷରୁ ତାଙ୍କ ସ୍ତ୍ରୀ ଲିଙ୍ଗରାଜ ଥାନାରେ ଏଫଆଇଆର୍ ଦେଇଥିଲେ। ଧର୍ମେନ୍ଦ୍ର ଗୋଟେ ହୋଟେଲରୁ ଧରା ପଡ଼ିଥିଲେ। ସିଏ ଧର୍ମେନ୍ଦ୍ର ସାହୁ ଯେଉଁ ହୋଟେଲରୁ ଧରା ପଡ଼ିଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କର ଜଣେ ସହଯୋଗୀ ବିନ୍ଦାସ ବୋଲି ନାଁ ତାର, ସିଏ ବି ସେଥିରେ ଥିଲେ। ଖବରକାଗଜରେ ବି ଅନେକ କ୍ଲିପିଂ ଆମ ପାଖେ ଅଛି। ଖବରକାଗଜରେ ଲଗାତାର 15 ଦିନ ଭାବେ ଭାବୁଥିଲା ବେଳେ ନା ଧର୍ମେନ୍ଦ୍ରଙ୍କ ପରିବାରର ଲୋକ, ନା ଧର୍ମେନ୍ଦ୍ର ସାହୁ ନିଜେ, ନା ଗଣଶିକ୍ଷା ମନ୍ତ୍ରୀ ନିଜେ କେହି ଏହାର ପ୍ରତିବାଦ କରିନାହାନ୍ତି। ସେଥିରୁ ଏଟା ନିଶ୍ଚିତ ଯେ ତାଙ୍କ ପରିବାରର କେନ୍ଦ୍ରବିନ୍ଦୁ, ଝଗଡ଼ାର କେନ୍ଦ୍ରବିନ୍ଦୁ ହେଲେ ଗଣଶିକ୍ଷା ମନ୍ତ୍ରୀ। ତେଣୁ ଭାରତୀୟ ଜନତା ପାର୍ଟି ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ ଏବଂ ଦୁଇଟି ଯେଉଁ ମୋବାଇଲ ଯେଉଁ ଭିଡ଼ିଓ ଦୁଇଟା ଅଛି ତାକୁ ପୋଲିସ ତଦନ୍ତ ଆଳରେ ତଥ୍ୟ ନଷ୍ଟ ନ କରି ସଠିକ୍ ତଦନ୍ତ କରୁ ଏବଂ ଯିଏ ବି ତାଙ୍କ ସହଯୋଗୀ କିଏ ଥିବେ, ସେ ଘରେ ରାତିରେ କିଏ ଥିବେ, ତାର ଛାନଭିନ ତଦନ୍ତ ହେଉ। ତାଙ୍କ CCTV ଲାଗିଛି, ତାଙ୍କ ଘରେ CCTVର ଫୁଟେଜ୍ ବି ଥାଇପାରେ। ତେଣୁ ଇଏ ସବୁକୁ ତଦନ୍ତକୁ ଆଣିବା ପାଇଁ ଆମେ ଦାବି କରୁଛୁ। ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ଡହ ଡହ ଦେଖାଯାଉଛି, ସାଧାରଣ ଲୋକ ଜାଣିଛନ୍ତି, ଗୋପ ନିମାପଡ଼ା ଅଞ୍ଚଳରେ ସବୁ ଲୋକଙ୍କ ମୁହଁରେ ଚର୍ଚ୍ଚା ଅଛି। ଏବଂ ଧର୍ମେନ୍ଦ୍ର ସାହୁ ପ୍ରଥମ ଆତ୍ମହତ୍ୟା ଆଟେମ୍ପ୍ଟ ପରେ କହିଲେ କି ମୋ ଘରର କଳହ ଜଣେ ରାଜନୈତିକ ବ୍ୟକ୍ତିଙ୍କୁ ନେଇକିରି। ତାର ଅର୍ଥ ସିଏ ବିଜୁ ଜନତା ଦଳର ଜିଲ୍ଲା ପରିଷଦ, ତାଙ୍କ ଅଞ୍ଚଳ ବିଧାୟକଙ୍କର ନାଁ କଥା ଉଠୁଛି ବା ମନ୍ତ୍ରୀଙ୍କ କଥା ଉଠୁଛି। ତେଣୁ ଏଥିରେ ସିଧା ସିଧା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସମ୍ପୃକ୍ତି ଆସୁଛି। ସିଏ ଧର୍ମେନ୍ଦ୍ର ସାହୁଙ୍କୁ ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଯେହେତୁ ସିଏ ଜଣେ ନିର୍ବାଚିତ ଲୋକ ପ୍ରତିନିଧି ଆଉ ଲୋକଙ୍କ ପାଖକୁ ସୋସିଆଲ ମିଡ଼ିଆ ଫୋରମରେ ଛାଡ଼ିଛନ୍ତି କି ମୋର ଦୁଇଟି ଭିଡ଼ିଓ ସର୍ବସାଧାରଣଙ୍କୁ ଆଣିବ। ତେଣୁ ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ଆମେ ଆମ ଅଞ୍ଚଳର ନାଗରିକ ହିସାବରେ ଧର୍ମେନ୍ଦ୍ରଙ୍କର ସେ ମୋବାଇଲ ଦୁଇଟାର ଭିଡ଼ିଓ ଲୋକଙ୍କ ସାମ୍ନାକୁ ଆସୁ। ଇଏ ତଥ୍ୟ ତଦନ୍ତକୁ ନଷ୍ଟ କରିବା ପାଇଁ ମନ୍ତ୍ରୀଙ୍କର ସହଯୋଗ ହେଇପାରେ। ତେଣୁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା। ରସୁଲଗଡ଼ କେଉଁ ହୋଟେଲରୁ ସେ ଧରା ପଡ଼ିଥିଲେ, ସେ ହୋଟେଲ ସାଥିରେ ଥିଲା କିଏ? ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଇଏ ରସୁଲଗଡ଼ ପୋଲିସ ଷ୍ଟେସନରୁ ଧରା ହେଇଥିଲା। ଇଏ ସବୁ ତଥ୍ୟ ପୋଲିସ ପାଖେ ଅଛି, କିନ୍ତୁ ପୋଲିସଟା ତ ସରକାର ପାଖେ ଅଛି ନା। ତେଣୁ ଆମକୁ ଯେଉଁ ସନ୍ଦେହ ହେଉଛି କି ଆର ତଥ୍ୟ ନଷ୍ଟ କରିଦେଇ ପାରନ୍ତି, ପୁଣି ଗୋଟେ ଅପମୃତ୍ୟୁର ମାମଲା ରୁଜୁ କରିଦେଇ ପାରନ୍ତି, ଇଏ ହତ୍ୟାକୁ ଏକ ଆତ୍ମହତ୍ୟାର ରୂପ ଦେଇପାରନ୍ତି, ଇଏ ସବୁକୁ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରିବ। ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ପୁରା ଅଛି। ଆପଣ ଅଞ୍ଚଳବାସୀଙ୍କୁ ପଚାରିଲେ କହିବେ, ସାଧାରଣ ଲୋକଙ୍କୁ ପଚାରିଲେ କହିବେ, ଜଣେ ବ୍ୟବସାୟୀ ସମାଜସେବୀଙ୍କ ମୃତ୍ୟୁ ଏତେ ସହଜ କଥା ନୁହେଁ। ଧନ୍ୟବାଦ।
ଏ ନେଇକିରି ଆଗକୁ ବିଜେପି ରାଜରାସ୍ତାକୁ
ଭାରତୀୟ ଜନତା ପାର୍ଟି ୟାକୁ ଦୁର୍ବାର ଆନ୍ଦୋଳନ କରିବ ଯେପର୍ଯ୍ୟନ୍ତ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଉପରୁ ପରଦା ନ ହଟିଛି, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ିବ।